ପଞ୍ଚାୟତ ନିର୍ବାଚନ ନିମନ୍ତେ ଗାଁ ଗାଁରେ ଗହଳି। ଦିନ ରାତି ପ୍ରେସ୍ ଓ ଫ୍ଲେକ୍ସ ଦୋକାନରେ ଭିଡ଼ ଲାଗିଛି। ଆଜି ଆମେ ପହଞ୍ଚିଛୁ ହିଞ୍ଜିଳିକାଟୁ ନିକଟସ୍ଥ ସିକିରିରେ। ସେ ପ୍ରକାରର ଏକ ଦୋକାନଠାରେ ଏଠାରେ ବି ରାତି ପାହିଲେ ଅଞ୍ଚଳର ନେତାଙ୍କ ଲମ୍ବା ଲାଇନ୍ ଲାଗେ। ତେବେ ଆସନ୍ତୁ କଥା ହେବା ଯୁବ ବ୍ୟବସାୟୀ ଆଶିଷ କୁମାର ପାଢ଼ୀଙ୍କ ସହିତ।
ଆପଣ ପରିଚୟଟା?
ଆଶିଷ କୁମାର ପାଢ଼ୀ, ସିକିରି।
ଆପଣ କେତେ ବର୍ଷ ହେଲା ଏ ବ୍ୟବସାୟ କଲେଣି ଆଉ କେମିତି କଲେଣି?
5 ବର୍ଷ ହେଲା ବ୍ୟବସାୟ ହେଲାଣି।
ଦୋକାନରେ ପଞ୍ଚାୟତ ଇଲେକ୍ସନର ବ୍ୟାନର ପୋଷ୍ଟର ଆପଣ ଏବେ ପିନ୍ କରୁଛନ୍ତି, ଆପଣ ଆ ବିଷୟରେ କ'ଣ କହିବେ?
ହଁ, ନିଶ୍ଚୟ ସାର୍। ଆମ ଦୋକାନରେ ପଞ୍ଚାୟତ ଇଲେକ୍ସନ୍ ନିମନ୍ତେ ବ୍ୟାନର ପୋଷ୍ଟର ହେଉଛି। କେବଳ ବ୍ୟାନର ପୋଷ୍ଟର ନୁହେଁ, ପଞ୍ଚାୟତ ଇଲେକ୍ସନ୍ ନିମନ୍ତେ ନିଜସ୍ୱ ଭାଷଣ ଓ ପ୍ରଚାର ଗୀତ, ପ୍ରଚାର ପ୍ରସାର ନିମନ୍ତେ ଡିଜିଟାଲ ବ୍ୟବସ୍ଥା, light board, flex board, push card ଇତ୍ୟାଦି ସବୁକିଛି ହେଉଛି।
ମହାମାରୀ କୋଭିଡ଼ରେ ସରକାର ମନା କରୁଛନ୍ତି ଡିଜିଟାଲ ପ୍ରଚାର କରେ, ଆପଣ ଆ ବିଷୟରେ କ'ଣ କହିବେ?
ନାଇଁ ସାର୍, ମାଧ୍ୟମରେ ତ ନିର୍ବାଚନ ହେଇପାରିବନି। ପ୍ରତି ଗାଁରେ ତ ମୋବାଇଲ ନାହିଁ, ତ ଅନଲାଇନ୍ ପ୍ଲାଟଫର୍ମଠୁ ପୋଷ୍ଟର ବ୍ୟାନର ପ୍ଲାଟଫର୍ମରେ ଅଧିକ ପ୍ରଚାର ପ୍ରସାର ହୁଏ, ତ ଲୋକ ଏ ମାଧ୍ୟମଟାକୁ ଅଧିକ ଆପଣେଇଛନ୍ତି।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।